ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସିଂହ ରାଶି, 29 ଏପ୍ରିଲ 2022କୁ ଶନିଦେବ ରାଶି ପରିବର୍ତ୍ତନ କରୁଛନ୍ତି। ମକର ରାଶିରୁ କୁମ୍ଭ ରାଶିକୁ ଗୋଚର କରିବେ। ଶନିଦେବଙ୍କର ଏହି ରାଶି ପରିବର୍ତ୍ତନ 12ଟି ରାଶିରେ କିଛି ନା କିଛି ପ୍ରଭାବ ପଡ଼ିଥାଏ। କେତୋଟି ରାଶିରେ ଶନି ସାଢ଼େ ସାତି ଚାଲିଥାଏ ଏବଂ କେତୋଟି ରାଶିରେ ଅଢ଼େଇ ଶନିର ପ୍ରଭାବଟା ଚାଲିଥାଏ। ତ ଆସନ୍ତୁ ଜାଣିବା, ସିଂହ ରାଶି ବାଲେ ଶନିଦେବଙ୍କର ମକର ରାଶିରୁ କୁମ୍ଭ ରାଶିକୁ ଗୋଚର କରିବା ଆପଣଙ୍କ ରାଶି ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି, କ'ଣ ଆପଣଙ୍କ ପାଇଁ ଲାଭ ରହିଛି ଏବଂ କ'ଣ କେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ମୁଁ ଆପଣଙ୍କୁ ଜଣାଇବା ସହ ଉପାୟ ମଧ୍ୟ ରହିଛି। ଦେଖନ୍ତୁ, ଶନିଦେବ ହେଉଛନ୍ତି ଗୋଟେ ନ୍ୟାୟର ଦେବତା, କର୍ମର ଫଳଦାତା। ଆମେ ଯେମିତି କର୍ମ କରିବା, ଆମକୁ ସେଇ ଅନୁସାରେ ହିଁ ଫଳ ପ୍ରଦାନ କରିଥାନ୍ତି। 29 ଏପ୍ରିଲ 2022ରେ କୁମ୍ଭ ରାଶିରେ ଗୋଚର କରିବେ। ଆପଣଙ୍କ ରାଶିର ସପ୍ତମ ଘରେ ଗୋଚର କରିବେ। ଶନିଦେବଙ୍କର ସପ୍ତମ ଘରେ ଗୋଚର କରିବା, ବିଜନେସ୍ ଆପଣଙ୍କର ଭଲ ଚାଲିବ। ଯଦି ଆପଣ ପାର୍ଟନରସିପ୍ରେ ଯଦି ଦୋକାନ ରଖିଛନ୍ତି କିମ୍ବା ବିଜନେସ୍ କରୁଛନ୍ତି, ଯାହା ବି ଯଦି ମାନେ ଦୁଇ ଜଣଙ୍କ ଭିତରେ ଯେଉଁ ଆଗରୁ କିଛି ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନଥିଲା, ଏଇ ସମୟରେ ଆପଣଙ୍କର ପାର୍ଟନରସିପ୍ଟା ଭଲରେ ରହିବ, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ ଏବଂ ଦୁଇ ପାର୍ଟନର ମିଶିକି ନିଜ ବିଜନେସଟାକୁ ବହୁତ ଆଗକୁ ନେବେ। ମାନେ ବିଜନେସ୍ ମାମଲାରେ ବହୁତ ଭଲ ରହିଛି ଏବଂ ନିଜ ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଭଲ ରହିଛି। ଦୁଇ ଜଣଙ୍କ ଭିତରେ ପ୍ରେମ ବଢ଼ିବ, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ। ଏବଂ ଯେଉଁମାନେ ସିଂହ ରାଶି ବାଲେ, ପ୍ରଥମ କଥାଟି ହେଉଛି, ଯେଉଁମାନଙ୍କର ବିବାହ ଠିକ୍ ହେଉନଥିଲା କିମ୍ବା ବିବାହ ପ୍ରସ୍ତାବ ହିଁ ଆସୁନଥିଲା କିମ୍ବା ଏଙ୍ଗେଜମେଣ୍ଟ ହେଇ ଭାଙ୍ଗି ଯାଉଥିଲା କିମ୍ବା ବିବାହ ହିଁ ଠିକ୍ ହେଉନଥିଲା, ତ ପ୍ରଥମ କଥାଟି ହେଲା ଆପଣଙ୍କର ବିବାହ ଠିକ୍ ହେଇପାରେ। କାରଣ ଶନିଦେବଙ୍କର ମାନେ ସପ୍ତମ ଘର ରହିବା, ବିବାହ ପକ୍କା ଠିକ୍ ହେବ। ଘର ଲୋକଙ୍କର ସପୋର୍ଟ ଆପଣ ପାଇବେ। ଆପଣଙ୍କ କାମରେ ଯାହା ବି ନିଜ ବଡ଼ ଭାଇ, ବଡ଼ ଭଉଣୀ, ମା ବାପାଙ୍କର ସପୋର୍ଟ ଆପଣ ପାଇବେ। ଶନିଙ୍କର ଦୃଷ୍ଟି ଚତୁର୍ଥ ଘରେ ପଡ଼ୁଛି। ପରିବାର ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଜଗି ଚାହିଁ ଚାଲିବାକୁ ପଡ଼ିବ, କାରଣ ସ୍ୱାସ୍ଥ୍ୟକୁ ନେଇ ଟିକେ ଅସୁବିଧା ଦେଖାଦେଇପାରେ। ଟିକେ ଆପଣଙ୍କର ଟେନସନ୍ ମଧ୍ୟ ବଢ଼ିବ। ଅଢ଼େଇ ଶନିର ପ୍ରଭାବ ଯେହେତୁ ଚାଲିଛି, ତ ଟେନସନ୍ ନିଶ୍ଚୟ ଆପଣଙ୍କର ବଢ଼ିବ। ବିନା ମତଲବର କଥାରେ କିମ୍ବା ଘର ପରିବାର ଲୋକଙ୍କୁ ନେଇ କିମ୍ବା ଛୋଟ ଛୋଟ କଥାରେ ବି ଆପଣ ପୁରୁଣା କଥାକୁ ନେଇ ପୁଣି ମାଇଣ୍ଡରେ ସେଇଟା ଭାବିକି ଆପଣ ଟେନସନ୍ ଆପଣଙ୍କର ବଢ଼ିବ। ନିଜ ବିଜନେସକୁ ନେଇକି ମଧ୍ୟ ଏ ସମୟରେ ଆପଣଙ୍କର ବହୁତ ଅଳସୁଆମି ମଧ୍ୟ ବଢ଼ିପାରେ। ଆଜି ଏ କାମ କରିବି, ନଚେତ୍ କାଲି କରିବି, କାଲି ସନ୍ଧ୍ୟାରେ କରିବି, ତା ଆର ଦିନ କରିବି, ଏମିତି କହିକି ମାନେ ଆପଣଙ୍କର କାମ ଅଟକି ମଧ୍ୟ ଯାଇପାରେ। ଯଦି ଆପଣ ଅଳସୁଆମିକୁ ଏଡ଼େଇ ଯଦି ଆପଣ କାମ ଉପରେ ଫୋକସ୍ ଦେଇ ଚାଲିବେ, ତ ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲିବ। ଛୋଟ ଛୋଟ କଥାରେ ଓଭର ଥିଙ୍କିଙ୍ଗ ହେବା, ଏସବୁ ଦେଖାଦେଇପାରେ ଆପଣଙ୍କ ଭିତରେ। ତେଣୁ ଯେତେ ହେଇପାରିବ, ଯାହା ବି ଆପଣ କାମ କରୁଛନ୍ତି, ନିଜ କାମ ଉପରେ ଫୋକସ୍ କରନ୍ତୁ। ଯେଉଁଗୁଡ଼ା ବିତି ଯାଇଥିଲା ସେ କଥାକୁ ବସିକି ଭାବନ୍ତୁ ନାହିଁ, କାରଣ ଶନିଙ୍କର ପ୍ରଭାବ ମାନେ ଆରମ୍ଭ ଯେଉଁ ହେଉଛି, ଆପଣଙ୍କ ଲାଇଫରେ ବହୁତ କିଛି ଆପଣ ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କୁ ଲୋକଙ୍କୁ ଆପଣଙ୍କୁ ଚିହ୍ନେଇବି କିଏ ଆପଣଙ୍କ ପାଇଁ ଭଲ, କିଏ ଆପଣଙ୍କ ପାଇଁ ଖରାପ। ଆଜି ଯେଉଁ ଆପଣଙ୍କ ସାଙ୍ଗରେ ଯେଉଁ ଭାଇ ଭାଇ କହିକି କିମ୍ବା ଭଉଣୀ ଭଉଣୀ କହିକି ଯେଉଁ ବୁଲୁଛନ୍ତି, କାଲିକି ସେ ଆପଣଙ୍କ ମାନେ କେତେ ସାଥ ଦେବେ, ତାହା ମଧ୍ୟ ଶନିଦେବ ଏଠି ଚିହ୍ନେଇବେ। ତେଣୁ କୌଣସି ବି କଥାରେ ଓଭର ଥିଙ୍କିଙ୍ଗରେ ମାନେ ଭାସି ଯାଆନ୍ତୁ ନାହିଁ, ଇମୋସନାଲରେ ଭାସି ଯାଆନ୍ତୁ ନାହିଁ। ସବୁବେଳେ ନିଜ କାମ ନିଜ ମାଧ୍ୟମରେ କରିବାକୁ ଚେଷ୍ଟା କରନ୍ତୁ। କାହା ଉପରେ ଆଖି ବୁଜିକି ମଧ୍ୟ ଭରସା କରନ୍ତୁ ନାହିଁ। ଏବଂ ଯେଉଁମାନେ ଚାକିରି କରିବାକୁ ଚାହୁଁଛନ୍ତି, ଚାକିରି ମିଳୁନାହିଁ, କିନ୍ତୁ ଇଣ୍ଟରଭ୍ୟୁ ଦେଇକିନା ଆସୁଛନ୍ତି, କିନ୍ତୁ ସିଲେକ୍ଟ ହିଁ ହେଇପାରୁନାହାନ୍ତି, ତ ନିଶ୍ଚୟ ଚେଷ୍ଟା ଉପରେ ଚେଷ୍ଟା କରି ଚାଲନ୍ତୁ, ଚାକିରି ନିଶ୍ଚୟ ପାଇବେ। ଏବଂ ଯେଉଁମାନେ ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି ନୂଆ କରି, ତ ନିଶ୍ଚୟ ସେଥିରେ ମଧ୍ୟ ସଫଳତା ରହିଛି। କିନ୍ତୁ ସିଂହ ରାଶି ବାଲେ, ଶନିଦେବଙ୍କର ଏହି ରାଶି ପରିବର୍ତ୍ତନ ହେବା ମାନେ ପ୍ରଥମତଃ ଆପଣଙ୍କର ବିବାହ ଠିକ୍ ହେଇପାରେ। ଆପଣଙ୍କ ପାଇଁ ମାନେ ଗୋଟେ ଭଲ ଲାଇଫ୍ ପାର୍ଟନର୍ ଆପଣ ଯେମିତି ହେଲେ ପାଇବେ। ଦେଖନ୍ତୁ, କୌଣସି ବି ଏଇ ସମୟରେ ଲୋକେ କ'ଣ କହୁଛନ୍ତି ସେ କଥାକୁ ମାନେ ମନକୁ ନିଅନ୍ତୁ ନାହିଁ, କାରଣ ଲୋକେ ତ ତାଙ୍କ ହିସାବରେ କହି ଚାଲିବେ, କିନ୍ତୁ ମାନେ ଆପଣଙ୍କୁ ହିଁ ଭୁକ୍ତିବାକୁ ପଡ଼ିବ। ଯାହା ବି କରିବେ, ଆପଣ ହିଁ ଏଥିରେ କରିବେ। ତ ଆପଣ ଯାହା ବି କରିବେ, ଆପଣ ନିଜ ଟ୍ୟାଲେଣ୍ଟ ମାଧ୍ୟମରେ ହିଁ କରିବେ, ଯେଉଁଦ୍ୱାରା ଆପଣ ବହୁତ ମାନେ ସକ୍ସେସ୍ର ରାସ୍ତା ପାଇବେ, ବହୁତ ଆଗକୁ ଯିବେ। କିନ୍ତୁ ଲୋକଙ୍କୁ କଥା ମାନିକି ଯଦି ଆପଣ କରିବେ, ହୁଏତ ସେଇଟା ଫ୍ୟୁଚରରେ ଆପଣଙ୍କୁ ମାନେ ବହୁତ ମାନେ ବିପଦରେ ମଧ୍ୟ ପକାଇପାରେ। ଦେଖନ୍ତୁ, ଲୋକେ ଆପଣ ଯଦି ଗୋଟେ ଭଲ ଜବ୍ଟେ ବି କରୁ ବି ଥିବେ, ତ ଲୋକେ କହିବେ କି ୟାଠୁ ଆହୁରି ଭଲ ଜବ୍ ବି କରିଥାନ୍ତୁ, କିମ୍ବା ଲୋକେ କ'ଣ କିଛି ଗୋଟେ କହିକି ବି ନିଜର କମି ବାହାର କରିକି ବି ଲୋକେ ହସିବେ। ତେଣୁ ଆପଣଙ୍କ ପାଇଁ କ'ଣ ଭଲ ରହିଛି ନା, ଲୋକଙ୍କ କଥା ଉପରେ ଧ୍ୟାନ ବେଶୀ ନ ଦେଇକି ଆପଣ, କାରଣ ଆପଣ ନିଜେ ହିଁ ମାନେ ସୂର୍ଯ୍ୟ ଦେବତାଙ୍କର ରାଶି ଅଟନ୍ତି ସିଂହ ରାଶି, ଯିଏକି ଆରାଧ୍ୟବତୀ ଆପଣଙ୍କର ସ୍ୱୟଂ ସୂର୍ଯ୍ୟ ଦେବତା। ତ ଆପଣ ସବୁ ଜାଗାରେ ଲିଡ଼ର ହେଇକି ଠିଆ ହୁଅନ୍ତି ଏବଂ ଆପଣ ବହୁତ ହି ଟ୍ୟାଲେଣ୍ଟେଡ଼, ବୁଦ୍ଧିମାନ ଅଟନ୍ତି। ତ ଯାହା ବି କରୁଛନ୍ତି, ନିଜ ବୁଦ୍ଧି ଏବଂ ଟ୍ୟାଲେଣ୍ଟ ମାଧ୍ୟମରେ କରନ୍ତୁ। ଆଖି ବୁଜିକି କାହା ଉପରେ ଭରସା କରନ୍ତୁ ନାହିଁ। ଦେଖନ୍ତୁ, କ'ଣ କରିବେ କି ଆପଣଙ୍କ ପାଇଁ ସବୁକିଛି ଠିକ୍ ହେବ। ଦେଖନ୍ତୁ, ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ସୂର୍ଯ୍ୟଙ୍କର ମନ୍ତ୍ର ଓମ୍ ଆଦିତ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ, ଏହି ମନ୍ତ୍ର 108 ଥର ଲେଖା ଜପ କରନ୍ତୁ। ଏତିକି କରନ୍ତୁ, ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେଇଯିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।